ନମସ୍କାର, ମୁଁ ରାଜେଶ ବେହେରା। ଆଜି ଏ ଭିଡ଼ିଓଟି ବନାଇବା ଉଦ୍ଦେଶ୍ୟ ହେଉଛି ଯେ କରୋନା ଭାଇରସ୍ ଆଜି ସାରା ପୃଥିବୀରେ ମହାମାରୀର ନାମ ନେଇସାରିଛି, ଯାହାକି ସମସ୍ତ ଭୟଭୀତ କରିଛି। ତ ଆଜି ଯେଉଁ ଲକଡାଉନ୍ ହେଇଛି, ଲକଡାଉନ୍ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେଇଥିପାଇଁ ମୁଁ ଗୋଟେ କାହାଣୀ ମାଧ୍ୟମରେ ଆପଣଙ୍କୁ ଗୋଟେ ବୁଝାଇବା ଚେଷ୍ଟା ଚାହୁଁଛି। ଆପଣମାନେ ଶୁଣନ୍ତୁ। ରାମ ଏବଂ ଶ୍ୟାମ। ରାମ ଯେତେବେଳେ ବିଦେଶରୁ ଫେରେ, ସେତେବେଳେ ଏୟାରପୋର୍ଟରେ ତାଙ୍କର ଚେକଅପ୍ ହୁଏ। ତା ସହିତ ସେଠିକାର ଚେକଅପ୍ ହେଲା ପରେ ତାର ନେଗେଟିଭ୍ ଆସେ। ଯେହେତୁ ସେ ବିଦେଶରୁ ଆସିଥିଲା, ସେଠିକାର କର୍ମଚାରୀ ତାଙ୍କୁ କୁହନ୍ତି ଯେ ଆପଣ ଯେତେବେଳେ ଘରକୁ ଯାଉଛନ୍ତି, ଘରେ 14 ଦିନ ଏକାକୀ ରୁହନ୍ତୁ, ସଂଘବଦ୍ଧ ହୋଇକି କାହା ସହିତ ମିଶନ୍ତୁ ନାହିଁ। ତାପରେ କିଛି ଦିନ ଗଲା ପରେ ତାଙ୍କର ମା ତାଙ୍କୁ କୁହନ୍ତି, ଆରେ ପୁଅ, ବିଦେଶରୁ ଆସିଛୁ ଏତେ ଦିନ ପରେ, ତୁ ଆସ ଆମ ସହିତ ମିଶ, ତା ସହିତ ବସିକି ଖା ଏବଂ ଆମ ସହିତ ଖୁସି ମଜାରେ କିଛି କଥାବାର୍ତ୍ତା ହ। ତାପରେ ମଧ୍ୟ ରାମ ମାଆଙ୍କ କଥାକୁ କାଟେ, ଯେହେତୁ ସେ ବାହାରୁ ଆସିଛି, ସେ କରୋନା ଭାଇରସ୍ କ'ଣ ଜାଣିଛି। ଏବଂ ତାର ଆଉ କିଛି ଦିନ ପରେ ମା ତାଙ୍କୁ ସେଇ କଥାକୁ କୁହନ୍ତି, ପୁଅ ଆସ, ଏତେ ଦିନ ହେଇଗଲାଣି, ତୋର କିଛି ହେଇନି, ତୁ ଭଲ ଆମର ଅଛୁ। ତାପରେ ମଧ୍ୟ ସେ ରାମ ତା ମା କଥା କାଟେ। ଏବଂ ଏମିତି ଭାବରେ ସେ କିଛି ଦିନ ଗଲା ପରେ ଏବଂ ତାର କିଛି ଲକ୍ଷଣ ଆସିଲା, ଯାହା ଛିଙ୍କ, କାଶ, ଜ୍ୱର ହେବା ସହିତ, ଏବଂ ସେ ଜାଣିପାରିଲା ମୋର କିଛି ଦେହ ଖରାପ ହେଉଛି। ଏବଂ ତ ଜାଣି ସାରିଲା ପରେ ସେ ମେଡ଼ିକାଲ ଗଲା। ମେଡ଼ିକାଲ ଗଲା ପରେ ସେଠିକାର ଡକ୍ଟର ଦେଖିଲା ପରେ, ଡକ୍ଟର ତାର ଯେତେବେଳେ କୋଭିଡ଼-19 ଚେକଅପ୍ କଲେ, ତାର ପଜିଟିଭ୍ ଆସିଲା। ବନ୍ଧୁମାନେ, ଯେତେବେଳେ ପଜିଟିଭ୍ ଆସିଲା, ଘର ଲୋକ ମଧ୍ୟ ଜାଣିଲେ। ସେ ମେଡ଼ିକାଲରେ ରହିକି ଟ୍ରିଟମେଣ୍ଟ ନେଲା। ଟ୍ରିଟମେଣ୍ଟ ହେଇକି କିଛି ଦିନ ପରେ ଭଲ ହେଇ ଘରକୁ ଫେରିଲା। ଘରୁ ଫେରିଲା ପରେ ରାମ କହିଲା, ମା, ମୁଁ ଯଦି କାଲି ଆପଣମାନଙ୍କ ସହିତ ମିଶିଥାନ୍ତି, ବସି ଖାଇଥାନ୍ତି, ବାହାର ଲୋକ ସହିତ ମିଶିଥାନ୍ତି, ହୁଏତ ଆପଣମାନଙ୍କୁ ହେଇଥାନ୍ତା। ତ କିଛି ସମୟର ସୁଖ ପାଇଁ କି କିଛି ସମୟ କଥାବାର୍ତ୍ତା ଖାଇବା ପାଇଁ, କିଛି ସମୟ ସୁଖ ପାଇଁ ଆମେ ଆଜି ହୁଏତ ସାରା ଜୀବନ ପାଇଁ ଦୁଃଖ ରହିଥାନ୍ତେ। ଏହା ହିଁ ଥିଲା ରାମର କାହାଣୀ। ଯେହେତୁ ରାମ ଯେଉଁ ଭଳିଆ ସଚେତନ, ଆମକୁ ସେଇଭଳିଆ ହେବାର ଅଛି ବନ୍ଧୁମାନେ। ତା ସହିତ ଶ୍ୟାମର କାହାଣୀ ମଧ୍ୟ ଆପଣଙ୍କୁ ଗୋଟେ କହିବି। ଶ୍ୟାମ ମଧ୍ୟ ବିଦେଶ ଫେରେ। ସିଏ ଏକ ବିଜନେସମ୍ୟାନ୍, ତାର ଏକ ବଡ଼ ଲୁଗା ଦୋକାନ ଅଛି। ଏବଂ ଯେତେବେଳେ ବିଦେଶ ଫେରେ, ସେ ମଧ୍ୟ ସେଠି ଏୟାରପୋର୍ଟ ଛକରେ, ତାଙ୍କ ଏୟାରପୋର୍ଟ ଛକ ମଧ୍ୟ ତାର ସେଇଠି ଚେକଅପ୍ ହୁଏ। ଯେତେବେଳେ ନେଗେଟିଭ୍ ଚେକଅପ୍ ହେଲା ପରେ ତାର ନେଗେଟିଭ୍ ଆସିଥିଲା। ଏବଂ ତାକୁ ସେଠି ମଧ୍ୟ କର୍ମଚାରୀ କହିଥିଲେ, ଯେହେତୁ ଆପଣ ବିଦେଶରୁ ଆସିଛନ୍ତି, ଲୋକମାନଙ୍କ ସ୍ପର୍ଶରେ, ଏବଂ ଆପଣ ଯାଇକି ଘରେ ଏକାକୀ ସଂଘବଦ୍ଧ ରୁହନ୍ତୁ। ସେଠି ଶ୍ୟାମ ସେଠି ତାଙ୍କ କଥାରେ ସବୁ ହଁ ହଁ କଲା ପରେ ମଧ୍ୟ ଘରକୁ ଆସିଲା ଏବଂ ତାଙ୍କରି କଥା ନ ଅମାନ୍ୟ କରି ସେ ଘରେ ଏକାକୀ ନ ରହି ଘରମାନଙ୍କ ଲୋକମାନଙ୍କ ସହିତ ମିଶିଲା। ପିଲା, ମା, ନିଜ ସ୍ତ୍ରୀ ସହିତ ମିଶିଲା ପରେ ମଧ୍ୟ ବାହାର ଲୋକ ମଧ୍ୟ ମିଶିଲା। ତା ସହିତ ତାର ଯେଉଁ ଦୋକାନ ଥିଲା, ଲୁଗା ଦୋକାନ, ସେ ଦୋକାନକୁ ଯାଇ ବସିଲା। ବସିଲା ପରେ ମଧ୍ୟ ତାର ଲୁଗା ଦୋକାନମାନଙ୍କରେ ଅନେକ ଗ୍ରାହକ ମଧ୍ୟ ଆସି ତାଙ୍କ ସହିତ ମିଶିଲା। ଏବଂ ମିଶିଲା ଫଳରେ କିଛି ଦିନ ଗଲା ପରେ ତାର ଦେହ ଖରାପ ହେବାକୁ ଲାଗିଲା, ଅର୍ଥାତ୍ ସେଇଭଳି ଭାବରେ କାଶ, ଛିଙ୍କ ଏବଂ ଜ୍ୱର ହେବାକୁ ଲାଗିଲା। ଏବଂ ତାପରେ ସେ ମଧ୍ୟ ଡାକ୍ତରଖାନା ଗଲା ଏବଂ ଡକ୍ଟର ମଧ୍ୟ ଦେଖେଇଲା। ଦେଖିଲା ପରେ ଯେତେବେଳେ ତାର ଚେକଅପ୍ କରାଯାଏ, ସେତେବେଳେ ତାଙ୍କର କରୋନା ଭାଇରସ୍ କୋଭିଡ଼-19 ପଜିଟିଭ୍ ଆସିଲା। ଏବଂ ତାପରେ ସେଠି ସେ ବହୁତ ଭୟଭୀତ ହୋଇଯାଇଥିଲେ, ଯେହେତୁ ମୁଁ ମୋର ପଜିଟିଭ୍ ଆସିଛି, ମୁଁ ଆମ ଘର ପରିବାର ସହିତ ମିଶିଲି ଏବଂ ତା ସହିତ ବାହାର ଲୋକ ସହିତ ମିଶିଛି ଏବଂ ମୁଁ ମୋ ଦୋକାନ ମଧ୍ୟ ଖୋଲିଛି। ଏଇଭଳି ଭାବରେ ଯେତେବେଳେ ସେ ପଜିଟିଭ୍ ଆସିଲା ପରେ ସେ ଡକ୍ଟରକୁ ମଧ୍ୟ କହିଲା ଏ କଥା। ତା ସହିତ ଡକ୍ଟର କହିଲା ପରେ ମଧ୍ୟ କର୍ମଚାରୀମାନେ ମଧ୍ୟ ଏ କଥା ଶୁଣିକି ତାପରେ ଆଇଡେଣ୍ଟିଫାଇ କଲେ ଯେ କେଉଁମାନେ ୟାଙ୍କ ସଂସ୍ପର୍ଶରେ ଆସିଥିଲେ, ତାକୁ ମଧ୍ୟ ଚେକଅପ୍ କରାଯାଉ। ଚେକଅପ୍ କଲା ପରେ ସେମାନଙ୍କୁ ମଧ୍ୟ ପଜିଟିଭ୍ ଆସିଲା। ବନ୍ଧୁମାନେ, ଏଇଭଳି ଭାବରେ ଆମର ଏଇଟା ଦ୍ୱିତୀୟ ଷ୍ଟେଜ୍ ହେଇଯାଇଥିଲା, ଯେହେତୁ ତାଙ୍କ ଶ୍ୟାମ ଫଳରେ, ଯାହାକି ସେ ଏକାକୀ ଆସି ଯଦି ଠିକ୍ ଭାବେ ରହିଥାନ୍ତା ଏବଂ ମିଶିଥାନ୍ତା, ମିଶି ନଥାନ୍ତା, ମୁଁ କହିବି ରହିଥାନ୍ତା ଏକାକୀ, ହୁଏତ ତାକୁ ସେ ଏକାକୀ ହିଁ ରାମ ଭଳି ଚେକଅପ୍ ନେଇକି ଆଜି ଭଲ ହେଇଥାନ୍ତା, ଅନ୍ୟମାନଙ୍କୁ ଇଏ କରୋନା ଭାଇରସ୍ ଦେଇନଥାନ୍ତା। ତାପରେ ଭାବରେ ତୃତୀୟ ମାନେ ଷ୍ଟେଜ୍ କ'ଣ? ଯେଉଁଭଳି ଭାବରେ ଶ୍ୟାମ ଦୋକାନ ଖୋଲିଥିଲା ଏବଂ ତା ଫଳରେ ଲୋକ ଗ୍ରାହକ ଆସିକି ତାଙ୍କ ଦୋକାନ ନେଇଥିଲେ ଏବଂ ସେ ଯେଉଁ ଲୋକ ଆଜି ଯାହା ବି ତାଙ୍କ ପାଖକୁ ସଂସ୍ପର୍ଶରେ ଆସି ଯାଇଥିବେ, କୌଣସି ଟ୍ରେନ୍ କିମ୍ବା ବସ୍ ଯାଇଥିବେ, ସେମାନେ ଯାଇକି ମଧ୍ୟ ଅନ୍ୟ ଲୋକମାନଙ୍କ ଯେଉଁ ବସ୍ରେ ଯାତ୍ରୀ ଭାଇମାନେ ବସିଥିବେ, ସେମାନେ ମଧ୍ୟ ମିଶିଥିବେ, ସେମାନେ ମଧ୍ୟ ଅନ୍ୟ ଲୋକ ସହିତ ମିଶିଥିବ। ଏଇଭଳି ଭାବରେ ଯେଉଁଭଳି ଭାବରେ ଏକ ଘର ପୋଡ଼ିଲେ ତା ଘରକୁ ଲାଗିଥିବା ଘର ପୋଡ଼ି ପୋଡ଼ି ଯାଏ, ସେଇଭଳି ଭାବରେ କରୋନା ଭାଇରସ୍ ବନ୍ଧୁମାନେ ଏଇଭଳି ଭାବରେ ତୃତୀୟକୁ ହିଁ ଆମର ଏଇଟା ଷ୍ଟେଜ୍ ହେଇଯାଇପାରେ। ତ ସେଇ ହିସାବରେ ବନ୍ଧୁମାନେ ମୁଁ କହିବି, ଯେହେତୁ ଏଇଭଳି ଭାବରେ ଆମର ଏଇଟା କରୋନା ବଢ଼ି ଚାଲିଛି, ଯେହେତୁ ଲକଡାଉନ୍ ହେଇଛି, ଏଥିପାଇଁ ଯେହେତୁ ଆମେ ଘରୁ ବାହାରିବା ନାହିଁ, କୌଣସି ଦୋକାନ ଖୋଲିବା ନାହିଁ। ତ ଯଦି ଆମେ ଦୋକାନ ଯଦି ବନ୍ଦ କରିଥାନ୍ତେ, ଲକଡାଉନ୍ ହେଇଥାନ୍ତା, ଦୋକାନ ବନ୍ଦ କରିଥାନ୍ତେ, ସେ ଆମ ଦୋକାନ ଖୋଲି ନଥାନ୍ତା ଏବଂ ବାହାର ଲୋକ ଆସି ତାଙ୍କ ସହିତ ମିଶି ନଥାନ୍ତେ, ଅନ୍ୟମାନଙ୍କ କାହାକୁ କରୋନା ଭାଇରସ୍ ହେଇନଥାନ୍ତା।
ସେଥିପାଇଁ ଲକଡାଉନ୍ ମଧ୍ୟ ହେଇଛି। ବନ୍ଧୁମାନେ, ଲକଡାଉନକୁ ପାଳନ କରନ୍ତୁ ଏବଂ ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ। ଆପଣ ଜନଗହଳି କରନ୍ତୁ ନାହିଁ ଏବଂ ହାତ ଯେତେବେଳେ ବି ଆପଣ କୌଣସି ସାମାନ ଧରୁଛନ୍ତି ବି ଦିନ ହାତକୁ ଭଲ ଭାବରେ ଧୁଅନ୍ତୁ ସାବୁନରେ ଏବଂ ତା ସହିତ ନିଜେ ବି ପରିବାର ସହିତ କୁହନ୍ତୁ ହାତ ଧୋଇବା ପାଇଁ ଏବଂ ତା ସହିତ ସମସ୍ତେ ସଚେତନ ରୁହନ୍ତୁ। ସମସ୍ତେ କୁହନ୍ତୁ ମଧ୍ୟ, ନିଜେ ସଚେତନ।